ସରକାର ଅଙ୍ଗନବାଡି କେନ୍ଦ୍ର ଏବଂ ବିଦ୍ୟାଳୟର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହା ଉଚ୍ଚ ଅଧିକାରୀମାନେ କେତେ କାମରେ ଲଗାଉଛନ୍ତି? ହଁ ଆଜ୍ଞା, ଏମିତି ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ରସନତଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସିମି ଗାଁରେ। ଏହି ଗାଁରେ ଦୀର୍ଘ ଏକ ବର୍ଷ ହେବ ଏକ ଭଡ଼ା ଘରେ ଅଙ୍ଗନବାଡି କେନ୍ଦ୍ର ଚାଲି ଆସୁଥିବା ବେଳେ ଏହି କେନ୍ଦ୍ରରେ ପାତ୍ର ସାହି ଏବଂ ନାୟକ ସାହିର ପ୍ରାୟ 20ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲା ପାଠ ପଢ଼ୁଛନ୍ତି। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହାର ନିଜସ୍ୱ ଜାଗାରେ ଏକ ପୁରାତନ ଅଙ୍ଗନବାଡି କେନ୍ଦ୍ର ଚାଲି ଆସୁଥିଲା। ହେଲେ ଏହି କେନ୍ଦ୍ରର ଉନ୍ନତିକରଣ ପାଇଁ ବ୍ଲକ ପ୍ରଶାସନ ଉପସ୍ଥିତିରେ ପୁରାତନ କେନ୍ଦ୍ରଟି ଭାଙ୍ଗି ଦିଆଯାଇଥିଲା ଏବଂ ଏକ ନୂତନ ଘର ତିଆରି ଆରମ୍ଭ ହୋଇଥିଲା। ହେଲେ ସେହି କାମ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଅଧାରୁ ବନ୍ଦ ହୋଇ ପଡ଼ି ରହିଛି। ଅଙ୍ଗନବାଡ଼ିଟି ଭାଙ୍ଗି ଦେବା ଫଳରେ ଛୋଟ ଛୋଟ ପିଲାମାନେ ବିଭିନ୍ନ ସମସ୍ୟାରେ ପାଠ ପଢ଼ୁଛନ୍ତି। ଏମିତିକି କିଛି ଦିନ ଗ୍ରାମରେ ଥିବା କ୍ଲବ ଘରେ ଅଙ୍ଗନବାଡି କେନ୍ଦ୍ର ଚାଲି ଆସୁଥିଲା। ସେଠାରେ ଗାଁର ବିଭିନ୍ନ ସଭା, ପିଲାମାନେ ଆସିବା ବସିବା ହେତୁ ଛୋଟ ଛୋଟ ପିଲାମାନଙ୍କର ପଢ଼ିବାରେ ସମସ୍ୟା ହେଉଛି, ଯାହାଫଳରେ ଏକ ଛୋଟ ଘରକୁ ଏବେ ଭଡ଼ା ନେଇ ଅଙ୍ଗନବାଡ଼ି ଚାଲିଛି। ଭଡ଼ା ଘରଟି ଅତି ଛୋଟ, ତା ସହିତ ଟାଇଲ୍ ଘର ହୋଇଥିବାରୁ ବର୍ଷା ଦିନରେ ପାଣି ପଡ଼ୁଛି ଏବଂ ଏଠାରେ ବିଭିନ୍ନ ସମସ୍ୟା ସହ ପିଇବା ପାଣିର ମଧ୍ୟ ସୁବିଧା ନାହିଁ, ଯାହାକୁ ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ଏହାର କୌଣସି ସୁଫଳ ମିଳିପାରୁନାହିଁ। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ସବୁଠୁ ବଡ଼ କଥା ହେଲା ଯେ ଏହି ଗ୍ରାମରେ ଖୋଦ୍ ସରପଞ୍ଚଙ୍କ ଘର ଥିଲେ ସୁଦ୍ଧା ନିଜ ଗ୍ରାମର ସମସ୍ୟାକୁ ସମାଧାନ କରିପାରୁନାହାନ୍ତି। ତେବେ ଅନ୍ୟ ଗ୍ରାମର ସମସ୍ୟା କଥା କେମିତି ବୁଝିବେ ବୋଲି ଚର୍ଚ୍ଚା ଚାଲିଛି। ଏ ସମ୍ପର୍କରେ ଆମେ ସରପଞ୍ଚ ମ୍ୟାଡାମଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହଯୋଗୀ ଆମକୁ ବିଭିନ୍ନ ବାହାନା କରି ଯୋଗାଯୋଗ କରିବା ପାଇଁ ଦେଇନଥିଲେ। ଯଥାଶୀଘ୍ର ଅଙ୍ଗନବାଡି କେନ୍ଦ୍ରର ମରାମତି କାର୍ଯ୍ୟ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।